ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୁଶିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦ୍ୱାରଶାଳୀ ଗ୍ରାମରେ ଦିନ ପ୍ରାୟ 3ଟା ସମୟରେ ବଜ୍ରପାତରେ ଜଣେ 9 ବର୍ଷର ବାଳକର ମୃତ ଘଟିଛି। ପାଖରେ ଥିବା ଅନ୍ୟ ଜଣେ 4 ବର୍ଷର ବାଳିକା ଏଥିରେ ଗୁରୁତର ହୋଇଛନ୍ତି। ଉଭୟଙ୍କୁ ଘଟଣାସ୍ଥଳରୁ ପରିବାର ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ପରେ ଡାକ୍ତର ବାଳକଙ୍କୁ ମୃତ ଘୋଷଣା କରିଛନ୍ତି। ସଂଜ୍ଞାହୀନ ଥିବା ବାଳିକାର ଚିକିତ୍ସା ଜାରି ରହିଛି। ବଜ୍ରପାତରେ ମୃତ ବାଳକ ଜଣକ ହେଉଛନ୍ତି ଦ୍ୱାରଶେଣୀ ଗ୍ରାମର ମୋଟାଇ ହେମ୍ବ୍ରମଙ୍କ ପୁଅ ବୋଡାନ ବୋଲି ଜଣାପଡ଼ିଛି ଏବଂ ଗୁରୁତର ହୋଇ ଚିକିତ୍ସିତ ହେଉଥିବା ବାଳିକା ଜଣକ ସେହି ଗ୍ରାମର ଜୁମାଲ ହେମ୍ବ୍ରମଙ୍କ ଝିଅ ରଶ୍ମିତା। ମୃତ ବାଳକ ବୁଡାନଙ୍କ ଘର ବାରଣ୍ଡାରେ ଏହି ଦୁଇ ଜଣ ଖେଳୁଥିବା ସମୟରେ ବଜ୍ରପାତ ଘଟିଥିଲା। ମହୁଲଡିହା ଥାନା ପୋଲିସ ଏନେଇ ଏକ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।